ଜଗନ୍ନାଥ ସାହୁ, ଭାରତୀୟ ଜନତା ପାର୍ଟିର କନ୍ଧମାଳ ଜିଲ୍ଲା ସଭାପତି ଦାୟିତ୍ୱ ଅଛି।
ଆଜି କ'ଣ ଆଜ୍ଞା ସେମିତି ବୁଲୁଥିଲେ?
ଆଜି 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ନମିତା କହଁରଙ୍କ ପାଇଁ ଆମେ ଆଜି ଘରକୁ ଘର ଯାଇ ପ୍ରଚାର କଲୁ, ଘରକୁ ଘର ଯାଇ ଭୋଟ ଭିକ୍ଷା କଲୁ। ଏହି ଅବସରରେ ଆମେ ଦେଖିବାକୁ ପାଉଛୁ, ଜନସାଧାରଣଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଅକୁଣ୍ଠ ସମର୍ଥନ ଅଛି, ବିପୁଳ ଶ୍ରଦ୍ଧା ଅଛି। କାହିଁକି ମୁଁ ପଚାରିଲି ଯେ ମାଆମାନେ କହୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ଆଜି ଲୋକମାନେ ବୁଝିଗଲେଣି କେଉଁ ସରକାର ଗରିବମାନଙ୍କ ପାଇଁ କାମ କରୁଛି ଆଉ କେଉଁ ସରକାର କେବଳ ମିଛ କଥା କହୁଛି। ଏଇ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର କେବଳ ମିଛ କଥା କହି ଲୋକଙ୍କୁ ଭଣ୍ଡଉଛନ୍ତି, ଏ କଥା ସେମାନେ ବୁଝିଗଲେଣି। ଦେଖନ୍ତୁ, ବିଜୁ ସ୍ମାର୍ଟ କାର୍ଡ଼ କଥା କହିଲେ ଜଣେ ମା, ବିଜୁ ସ୍ମାର୍ଟ କାର୍ଡ଼ ପାଇଲେ ମଧ୍ୟ ସେ ବିଜୁ ସ୍ମାର୍ଟ କାର୍ଡ଼ କାମରେ ଲାଗୁନାହିଁ। ଆଜି ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି, କିନ୍ତୁ ହରିଶ୍ଚନ୍ଦ୍ର ଯୋଜନାରେ ଲୋକ ଆଜି ପଇସା ପାଉନାହାନ୍ତି। ତେଣୁ ଲୋକ ଅନୁଭବ କଲେଣି, ଟଙ୍କାକିଆ ଚାଉଳ କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ଏଠି ଓଡ଼ିଶା ସରକାର କହୁଛନ୍ତି ଆମେ ଦେଉଛୁ। ଏକଥା ମିଛ କଥା ସେମାନେ ଜାଣିସାରିଲେଣି। ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ କୁଡ଼ିଆର ଷ୍ଟିକର ଲଗାଉଛନ୍ତି, ଏ କଥା ବି ଲୋକ ଦେଖି ଜାଣିଲେଣି ଯେ ଏ ବିଜୁ ଜନତା ଦଳର ସରକାର କେବଳ ମିଛ କଥା କହୁଛି, ଯାହା ଦେଉଛନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦେଉଛନ୍ତି। ଏକଥା ଲୋକ ବୁଝି ସାରିଲେଣି ଏବଂ ମନ ବଳେଇଛନ୍ତି। ଏଥର ପ୍ରଧାନମନ୍ତ୍ରୀଙ୍କର ଦଳ ତାଙ୍କ ହାତ ମୁଠାକୁ ଟାଣ କରିବା ଏବଂ ନମିତା କହଁର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀକୁ ଜିତେଇବା ପାଇଁ ପଦ୍ମଫୁଲରେ ଭୋଟ ଦେବା ପାଇଁ ସମସ୍ତେ ମନସ୍ଥ କରିସାରିଛନ୍ତି।
ଆପଣଙ୍କୁ ଆଉ ଗୋଟେ କଥା ହେଉଛି, ଆପଣ ସେ ବିଷୟରେ ଟିକେ କୁହନ୍ତୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସମସ୍ତଙ୍କ ଲୋକମାନେ ଜାଣିସାରିଲେଣି। ଆଜି ଟ୍ରେନ୍ ଲାଇନ୍ କେନ୍ଦ୍ର ସରକାର ଗୋପାଳପୁରରୁ ସମ୍ବଲପୁର ଟ୍ରେନ୍ ଲାଇନ୍ ଦେଇଛନ୍ତି, ଫୁଲବାଣୀରେ ମେଡ଼ିକାଲ କଲେଜ କେନ୍ଦ୍ର ସରକାର ଦେଇଛନ୍ତି, ଆଜି 1094 ଗାଁକୁ BSNL tower କେନ୍ଦ୍ର ସରକାର ଦେଇଛନ୍ତି, ଟଙ୍କାକିଆ ଚାଉଳ ପାଇଁ କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି। ଏକଥା ଲୋକ ବୁଝି ସାରିଲେଣି। ପ୍ରଧାନମନ୍ତ୍ରୀ ଆବାସ କେନ୍ଦ୍ର ସରକାର ଦେଉଛନ୍ତି, ତେଣୁକରି ଲୋକ ମନ ବଳେଇଛନ୍ତି। ତେଣୁକରି ଆମେ ନିଶ୍ଚିତ ରୂପେ ବିଜୟ ଲାଭ କରିବୁ।
ମୋ ନାଁ ଶ୍ରୀମତୀ ନମିତା କହଁର, ଜିଲ୍ଲା ପରିଷଦ ପ୍ରାର୍ଥିନୀ, 8 ନମ୍ବର ଜୋନ୍, ଟିକାବାଲି। ମୋର ଚିହ୍ନ ପଦ୍ମଫୁଲ ଚିହ୍ନ।
ଆଚ୍ଛା, ଆପଣଙ୍କର ବିଜୟ ଲାଭ କେମିତି ହେବ ସେ ବିଷୟ ଟିକେ କୁହନ୍ତୁ। ଯେମିତି ସାର୍ କହିଲେ ସେ ବିଷୟ କୁହନ୍ତୁ।
ହଁ, ରାଜନୀତିରେ ଆଜ୍ଞା କାରଣ କ'ଣ?
ଲୋକ ଜନସେବା କରିବା ପାଇଁ।
ଆପଣ ଲୋକ ମତ ଅଛି, ଆପଣଙ୍କ ଜନମତ ଅଛି?
ହଁ, ନିଶ୍ଚିନ୍ତ ଅଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।